ନମସ୍କାର ଫ୍ରେଣ୍ଡ, ୱେଷ୍ଟର୍ଣ୍ଣ କୁକ୍ ବାଏ ମାନସୀରେ ଆପଣମାନଙ୍କୁ ବହୁତ ବହୁତ। ତ ଫ୍ରେଣ୍ଡସ୍, ଆଜକା ବନାମା ଆମେ ଚାଉଳ ବରା। ତ ଏଥିର୍ଲାଗି ମୁଇଁ ଏଇଟା କପେ ଚାଉଳ ନେଇଯାଇଛେଁ, ଯେନ୍ଟାକି ଉଷୁନା ଚାଉଳ ଆଉ କେଜି ଚାଉଳ, ଆପଣମାନେ ଯେନ୍ଟା ଘରେ ଆଭେଲେବଲ୍ ଥିସି ସମକିରର୍। ତ ସେଟାକେ ଇଟା 8 ଘଣ୍ଟା ବୁତରା ହେଇକରି ଇଟାକେ ଭଲ୍ ଭାବେ ଦେଖୁନ୍, ଇଟା ପିଠଉ ବଟା ହେଇ ସାରିଲାନ। ମାନେ ବିରି ଚାଉଳ ଯେତ୍କି ଦେବେ, ତାର୍ ଟିକେ ନ ବିରି ପକେଇ ନେବେ। 4 କପ୍ ଯଦି ଚାଉଳ ଦେଇଥିବେ, ଅଧା କପ୍ ବିରି ଦେବେ। ତ ଇଟା ହେଇଗଲା। ତ ଇଟାକେ କାଣା କରବେ, ରାତ ଭର୍ ଇଟାକେ ବାହାରେ ଛାଡ଼ି ନେବେ। ତ ରାତ ଭର୍ ବାହାରେ ଛାଡ଼ି ସାରିଲା ପରେ ଏଇଥି ଦେଖୁନ୍, ଇଟା ପଲେଇ ଆସିଛେ, ମାନେ ସଫ୍ଟ ହେଇକରି ଫୁଲି ଯାଇଛେ। ତ ଇଥି ନୁନ୍ ପକେଇ ଦେଇଛେଁ ଆଉ ଅଧା ଚାମଚ ସୁଢ଼ା ଦଉଛେଁ। ତାର୍ପରେ ଇଥି ଆମେ ଟିକେ ପକାମା ଜୁଆନି, ଯେନ୍ଟାକି ଟେଷ୍ଟ ବହୁତ ବଢ଼ିଆ ଆଏସି। ଆଉ ଆପଣମାନେ ଘରେ ଚାହିଁଲେ ଆରାମସେ ବନେଇ ପାରବେ ମାତ୍ର କପେ ଚାଉଳରେ। ତ ଏ ପିଠଉରଟା ଆମର୍ ବହୁତ ସରଳ ଉପାୟରେ ହେଇଗଲା ଆମର୍ ପିଠଉଟା ରେଡ଼ି। ତ ଚାଲୁନ୍, ଇଟାକେ ଭଲ୍ ଭାବେ ଟିକେ ଫେଣ୍ଟି ନେମା ଆମେ ହାତେ ଆଉ ଛାନ୍ମା ଗୋଲ ଗୋଲ ଚାଉଳ ବରା, ଯେନ୍ଟାକି ଆପଣମାନେ ନିଜେ ଖାଇବେ, ସମସ୍ତଙ୍କୁ ଖୁଆବେ। ତ ସାଇଡ଼୍ରେ ମୁଇଁ ଟିକେ ପେନ୍ ନେଇଯାଇଛେଁ ଆଉ ଏଇଟା ଗୋଲ ଗୋଲ ଏନ୍ତା କରି ବନାବେ ଚାଉଳ ବରା ଏଇଟା। ଆଉ ଇଥିର୍ ସାଙ୍ଗେ ତେତେଲ୍ ଖଟା ଖାଇଲେ ତ ତାର୍ ମଜା ହିଁ ଅଲଗା ଥିସି। ବାକି ଆପଣମାନେ ଆପଣମାନଙ୍କର ହିସାବେ ଗୋଟେ ଚଟନି ବନାବେ, ଯେନ୍ଟାକି ଆପଣମାନଙ୍କୁ ପସନ୍ଦ ଲାଗୁଛେ। ଚଟନିର ରେସିପି ମାନେ ବି ମୋର୍ ଚ୍ୟାନେଲ୍ରେ ଆଗ୍କେ ମୁଇଁ ଆପଣମାନଙ୍କୁ ବହୁତ ସାରା ଚଟନିର ରେସିପି ବନାମି, ଯେନ୍ଟାକି ଆପଣମାନେ ଘରେ ଥିଲେ ସିଲେ ବି ବାଟିକରି ବନେଇ ପାରବେ। ତ ଏଇଟା ଦେଖୁନ୍, ଗୋଟେ ଗୋଟେ କରି ଚାଉଳ ବରା ଏଇଟା ଛାନି ନଉଛେ। ଆଉ ଏଇଟା ଟିକେ ସ୍ଲୋରେ ଛାଣିଲେ ଆମର୍ ବରାଟା ହେଇଯିବା କ୍ରିସ୍ପି। ଆଉ ଯଦି ଆପଣ ତେଜ୍ ବି ଛାଣିଲେ କିଛି ଅସୁବିଧା ନାହିଁ। ଆମର୍ ପିଠଉଟା ରାତ ସାରା ଫୁଲି ଯାଇକରି ଏଇଟା ହେଇଗଲା ଆମର୍ ଲାଲ ଲାଲ ଚାଉଳ ବରା ରେଡ଼ି। ଆଉ ଆପଣମାନଙ୍କୁ କାହା କାହାକେ ପସନ୍ଦ ଲାଗୁଛେ ଆଉ ଜଲ୍ଦି ସନ୍ଧ୍ୟା ଟାଇମ୍ରେ ଛାନିକରି ଘରେ ଖାଇମି ଭଳିଆ ଲାଗୁଛେ, ଆପଣମାନେ ଜରୁର କମେଣ୍ଟ କରିକରି ବତାବେ। ଆଉ ଇଥି ଗୋଟେ ଟିପ୍ସ ଅଛେ କି ଆପଣମାନେ ଏଥିରେ ଚାହିଁଲେ ପିଆଜ ପକେଇ ପାରବେ, ଯେନ୍ଟାକି ବିରି ବରାର ଟେଷ୍ଟ ପଲେଇ ହେବା। ତାର୍ ସାଙ୍ଗେ ମୁଇଁ ଘୁଗୁନି ଦେଖୁନ୍ ଏଇଟା ନେଇଯାଇଛେଁ, ଚନା ଝୋଲ୍। ଆମର୍ ଚାଉଳ ବରା ଚନା ଝୋଲ୍ ଆମର୍ ରେଡ଼ି ହେଇଗଲା। ଆପଣମାନଙ୍କୁ ବହୁତ ବହୁତ ଭଲ୍ ଲାଗିଥିବା ଯାହା ମୁଇଁ ଆଶା କରୁଛେଁ। ଆସୁନ୍, ସଭେ ମିଶିକରି ଖାଏମା। ତ ଚାଲୁନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରିଦଉନ୍।